ଖରିଫ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ ପ୍ରଚାର ରଥ ଶୁଭାରମ୍ଭ। ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଖରିଫ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା 15 ଜୁଲାଇ ଠାରୁ ଆରମ୍ଭ ହେଉଛି। ଧାନ ସଂଗ୍ରହ ବର୍ଷ 2024-25 ପାଇଁ ଖରିଫ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ କରିବା ଲାଗି ଏକ ପ୍ରକାର ରଥକୁ ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ପ୍ରଚାର ରଥ ଜିଲ୍ଲାର ସମସ୍ତ ବ୍ଲକରେ ପ୍ରଚାର କରିବ। ଜିଲ୍ଲାର 43 ଗୋଟି ସମବାୟ କେନ୍ଦ୍ର ଓ ଦୁଇଟି ଲ୍ୟାମ୍ପରେ ମୋଟ 45 ଗୋଟି କେନ୍ଦ୍ରରେ ଚାଷୀଙ୍କ ପଞ୍ଜୀକରଣ କରିବା ପାଇଁ ସଚେତନତା କରାଯିବ। ଏହା ବିଭାଗର ୱେବସାଇଟ୍ www.foododisha.inରେ ମଧ୍ୟ ଉପଲବ୍ଧ। ଏଣୁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ପଞ୍ଜୀକରଣ ପାଇଁ ଇଚ୍ଛୁକ ଚାଷୀମାନେ ସେମାନଙ୍କ ପଞ୍ଜୀକରଣ ଫର୍ମ ସହିତ କାଗଜପତ୍ର ନକଲ ଦାଖଲ କରିବା ଆବଶ୍ୟକ। ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା, ଚାଷ ଜମିର ପ୍ରମାଣପତ୍ର, ଆଧାର କାର୍ଡ, ମୋବାଇଲ ନମ୍ବର ଓ ଯଦି ଭାଗଚାଷୀ ହୋଇଥାନ୍ତି ତେବେ ସମ୍ପୃକ୍ତ ଜମି ମାଲିକଙ୍କର ସହମତି ପତ୍ର ସହିତ ଆଧାର କାର୍ଡର ନକଲ ଦାଖଲ କରିବେ। ଯେଉଁ ଚାଷୀମାନେ ଆଗାମୀ ଖରିଫ ଋତୁରେ ଧାନ ବିକ୍ରୟ ନିମନ୍ତେ ଚାଷୀମାନଙ୍କ ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ ଆସନ୍ତା ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ପଞ୍ଜୀକରଣ କରିନେବେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ହରିହର ସେଠ, ଉପନିବନ୍ଧକ, ସମବାୟ ସମିତି ଗଜପତି, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ବେହେରା, ଶ୍ରୀ ରେବତୀ ମୋହନ ରାଉତ, ସେକ୍ରେଟାରୀ ଆରଏମସି ପାରଳାଖେମୁଣ୍ଡି ଶ୍ରୀ ନାରାୟଣ ସେଠୀ, ଉପସହକାରୀ ନିବନ୍ଧକ ଗଜପତି, ଡେପୁଟି କଲେକ୍ଟର ସୁଶ୍ରୀ ଲିପିନା ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ସମବାୟ ସମିତି, ଆରଏମସି ଓ ଜିଲ୍ଲା ଯୋଗାଣ ବିଭାଗର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
କେତେ ଦିନ?
7 ଦିନ ଚାଲିବ। ଆଜିଠୁ ଆରମ୍ଭ ସବୁ ବ୍ଲକକୁ। ମେଜରିଟି ଆମର ଧାନ ସଂଗ୍ରହ ହେଉଛି ଗୋସାଣୀ, କାଶୀନଗର, ଗୁମା, ରାୟଗଡ଼ା, ଏ ଚାରିଟା ବ୍ଲକକୁ ସାଧାରଣତଃ ଆମର 95% ଧାନ ସଂଗ୍ରହ କରାଯାଉଛି। ଏଇ ବ୍ଲକକୁ ମେଜର କଭର କରିବ।
ଟାର୍ଗେଟ କେତେ ରହୁଛି, ଆଚିଭମେଣ୍ଟ ତା ଉପରେ କ'ଣ ଅଛି?
ଟାର୍ଗେଟ ତ ଆସିନି, କିନ୍ତୁ ଆମେ ଗଲା ବର୍ଷର ଯେଉଁ ଟାର୍ଗେଟ ଥିଲା, ଯେତିକି ଜଣ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି, ଆମେ ଚାହିଁବୁ ତାଠୁ ଅଧିକା ଫାର୍ମର ଏ ବର୍ଷ ରେଜିଷ୍ଟ୍ରେସନ କରନ୍ତୁ।
ସାର୍, ଆପଣ
ଆଜି ଆମର ଚଳିତ ବର୍ଷ ଖରିଫ ଋତୁ ପାଇଁ ଆମର ଆଜି ଚାଷୀଙ୍କ ପାଇଁ ପ୍ରଚାର ରଥ ଆଜି ପ୍ରଚାର କରାଯାଉଛି। ଆମର ସାଧାରଣତଃ ଆମ ସାତ ଗୋଟି ବ୍ଲକରୁ ଆମର ଚାରି ଗୋଟି ବ୍ଲକରେ ବର୍ତ୍ତମାନ ଧାନ ଚାଷ ଚାଲିଛି। ଆମର ମେନ୍ ହେଲା କାଶୀନଗର ଆଉ ଗୋସାଣୀ, ଗୁମା, ରାୟଗଡ଼ା ବ୍ଲକର ଚାଲିଛି। ଆମେ ଆଜିଠୁ ଆରମ୍ଭ କରୁ, 7 ଦିନ ତା'ର ପ୍ରଚାର ପ୍ରସାର କରାଯିବ, ସବୁ ଚାଷୀମାନଙ୍କୁ ସଚେତନ କରାଯିବ। ଏ ବର୍ଷ ଆମର ସରକାରଙ୍କ ତରଫରୁ ଏ ମିନିମମ୍ ସପୋର୍ଟ ପାଇଛି ଧାନ କୁଇଣ୍ଟାଲ ପିଛା 3100 କୁଇଣ୍ଟାଲ ଅଛି, ଯେଉଁଟାକି ଆମର ଇଏ 2300 ଟଙ୍କା ହେଉଛି MSP rate. ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଆମର ସରକାର, ନିଜ ସରକାର ଦେବେ 800 ଟଙ୍କା ବୋନସ୍ ଦେବେ। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଅଛି। ଆଉ ତେଣୁ ସବୁ ଚାଷୀମାନଙ୍କୁ ଆଜି ଅନୁରୋଧ କରାଯାଉଛି ଆଉ ସଚେତନ କରାଯାଉଛି, ସେମାନେ ତାଙ୍କର ଯଥାପୂର୍ବକ ଡେଡ଼୍ ଲାଇନ୍ ପୂର୍ବରୁ ସେମାନଙ୍କର ଚାଷୀ ପଞ୍ଜୀକରଣ କରନ୍ତୁ। ପ୍ରତି ସୋସାଇଟିରେ ଆମର 45 ଗୋଟି ସୋସାଇଟି ବର୍ତ୍ତମାନ ଧାନ କ୍ରୟ କରୁଛନ୍ତି। ତେଣୁ ସେଇ 45 ସୋସାଇଟିର ମାଧ୍ୟମରେ ଯେଉଁମାନେ ଚାଷୀ ଭାଇମାନେ ଯିବେ, ତାଙ୍କର ହେଲ୍ପ ଡେସ୍କ ଖୋଲାଯାଇଛି। ସବୁ ଚାଷୀମାନଙ୍କୁ, ଚାଷୀ ଭାଇମାନେ ଯେଉଁମାନେ ଅଶିକ୍ଷିତ ଅଛନ୍ତି, ସେମାନେ ହେଲ୍ପ ଡେସ୍କ ମାଧ୍ୟମରେ ସେମାନଙ୍କୁ ପୂରଣ କରାଯିବ। ସେକ୍ରେଟାରୀ ମାନେ ତାକୁ ଇଏ DO ମାନେ ତାକୁ ଆକ୍ଟିଭେଟ୍ କରିବେ। ହେଲା ପରେ ଆପଣଙ୍କର ଚାଷୀ ହେବ। ତାପରେ ଆପଣଙ୍କର ଧାନର ରେଜିଷ୍ଟ୍ରେସନ୍ ସରିଲା ପରେ ପୁଣି ଧାନ ଇନକ୍ୱାରି କରାଯିବ। ଆଉ ଫିଲ୍ଡ ଷ୍ଟାଫ୍ ଆମର ବି ARCS ତାଙ୍କର ସବୁ ଷ୍ଟାଫ୍ ନିୟୋଜିତ କରିଛନ୍ତି ଫିଲ୍ଡ ଭେରିଫିକେସନ୍ ପାଇଁ। ଫିଲ୍ଡ ଭେରିଫିକେସନ୍ ସରିଲା ପରେ ପୁଣି ଆପଣ ଇଏ କରାଯିବ, ସର୍ଭେ କରାଯିବ, ପ୍ଲଟ୍ ସର୍ଭେ କରାଯିବ ସାଟେଲାଇଟ୍ ମାଧ୍ୟମରେ। ଏହିପରି ଆମର ଯୋଜନା କରାଯାଇଛି ସରକାରଙ୍କ ତରଫରୁ। ପ୍ରତିବର୍ଷ ଭଳିଆ ଏ ବର୍ଷ କରାଯାଇଛି। ଏଥର କିନ୍ତୁ ମ୍ୟାଣ୍ଡେଟୋରୀ କରାଯାଇଛି ସରକାରଙ୍କ ତରଫରୁ ଯେ ଚାଷୀ ଭାଇମାନେ ତାଙ୍କର ବ୍ୟାଙ୍କ ପାସବୁକ୍ କମ୍ପଲସରି, ଯାହା ଆର ପୂର୍ବ ବର୍ଷ ଯାହା ଥିଲା, ବ୍ୟାଙ୍କ ପାସବୁକ୍ ଆକାଉଣ୍ଟଟା ରଖିବେ ଆଉ ଆଧାର କାର୍ଡ଼ଟା କମ୍ପଲସରି କରାଯାଇଛି। ଏହା ହେଉଛି ଆମର ଏ ବର୍ଷର ଚଳିତ ବର୍ଷର KMS ପାଇଁ 24-25 ପାଇଁ ଆମର ଚାଷୀମାନଙ୍କ ପାଇଁ ସଚେତନ କରାଯାଉଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।